ବଲିଉଡର ଚର୍ଚ୍ଚିତ ଯୋଡ଼ି ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫଙ୍କ ବିବାହକୁ ନେଇ ଜୋରଦାର ଚର୍ଚ୍ଚା ଧରିଛି। ଡିସେମ୍ବରରେ ବିବାହ ହେବା ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବା ଖବର ଶୁଣିବାକୁ ମିଳିଛି। ଗତ କିଛି ସପ୍ତାହ ହେବ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଭିକି ଆଉ କ୍ୟାଟଙ୍କ ବିବାହ। ସେମାନଙ୍କର ବ୍ରାଇଡାଲ ପୋଷାକ ଡିଜାଇନଠାରୁ ଆରମ୍ଭ କରି ମେହେନ୍ଦି ସମାରୋହ ବିଷୟରେ ତଥ୍ୟ ଭାଇରାଲ ହେଉଛି। ଆଉ ଏହା ସହିତ ସେମାନଙ୍କ ବିବାହରେ ସାମିଲ ହେବାକୁ ଥିବା ଗେଷ୍ଟ ଲିଷ୍ଟକୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ତେବେ ଭିକିଙ୍କ ସମ୍ପର୍କୀୟ ଭଉଣୀଙ୍କୁ ଯେତେବେଳେ ସେମାନଙ୍କର ବାହାଘରକୁ ନେଇ ପଚରାଯାଇଥିଲା, ସେତେବେଳେ ଆଶ୍ଚର୍ଯ୍ୟ ହୋଇ ସେ ପ୍ରତିକ୍ରିୟା ଦେଇଥିଲେ। ତେବେ ଭିକି କିମ୍ବା କ୍ୟାଟ୍ରିନାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଏକ ସାକ୍ଷାତକାରରେ ଭିକିଙ୍କ ସମ୍ପର୍କୀୟ ଭଉଣୀ ପ୍ରକାଶ କରିଛନ୍ତି ଯେ ସେମାନେ ବିବାହ କରୁନାହାନ୍ତି, ସେମାନଙ୍କର ବିବାହ ବିଷୟରେ ଗୁଜବ ପ୍ରଚାର କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ବଲିଉଡର ଯେଉଁ ଚର୍ଚ୍ଚିତ ଯୋଡ଼ି ଭିକି ଆଉ କ୍ୟାଟ୍ରିନା ରହିଛନ୍ତି, ତାଙ୍କର ବିବାହକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା ବେଳେ ବର୍ତ୍ତମାନ ଭିକିଙ୍କର ସମ୍ପର୍କୀୟ ଭଉଣୀଙ୍କର ଏଭଳି ଆଶ୍ଚର୍ଯ୍ୟକର ପ୍ରତିକ୍ରିୟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।